ନଦୀ ଜଳର ସଂରକ୍ଷଣ ପାଇଁ ନୂଆ ଯୋଜନା ଆଣୁଛି ଜଳସମ୍ପଦ ବିଭାଗ। ବଡ଼ ବଡ଼ ନଦୀରୁ ସମୁଦ୍ରକୁ ବହିଯାଉଥିବା ଜଳକୁ ସଂରକ୍ଷଣ କରିବା ସହିତ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଚାରି ପ୍ରମୁଖ ନଦୀରେ ନିର୍ମାଣ ହେବ ବୃହତ୍ ଜଳାଶୟ। ଏ ନଦୀ ଅବବାହିକା ଗୁଡ଼ିକରେ 40ଟି ବୃହତ୍ ଜଳାଶୟ ପ୍ରକଳ୍ପ 5 ବର୍ଷ ଭିତରେ ନିର୍ମାଣ କରାଯିବ। ନଦୀର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଜଳାଶୟ ନିର୍ମାଣ କରାଯାଇ ଜଳକୁ ସଂରକ୍ଷଣ କରାଯିବା ପାଇଁ ବ୍ୟବସ୍ଥା ହେଉଛି। ପିପିପି ମୋଡ୍ରେ ଏ ପ୍ରକଳ୍ପ କାମ 2024 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପ ପାଇଁ 11,713 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଚିଠି ଲେଖି ମତାମତ ଲୋଡ଼ାଯାଇଛି। ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଶଯ୍ୟାରେ କାର୍ଯ୍ୟକାରୀ ହେବ ଏ ଜଳ ସଂରକ୍ଷଣ ଯୋଜନା। ବିଶେଷ କରି ଏହାଦ୍ୱାରା ଚାଷୀ ଲାଭବାନ ହୋଇପାରିବେ। ଗ୍ରୀଷ୍ମ ଦିନରେ ଜଳକଷ୍ଟ ଦୂର ହୋଇପାରିବ। ଚାଷୀମାନେ ଜମିରେ ଜଳସେଚନ ମଧ୍ୟ କରିପାରିବେ। ଏ ପ୍ରକଳ୍ପକୁ ପିପିପି ମୋଡ୍ରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।